ନମସ୍କାର, ମୋ ନାଁ ସତ୍ୟ ପଟ୍ଟନାୟକ। ମୁଁ ୟୁଏସ୍ଏରେ ରହେ। ମୁଁ ବ୍ଲାକ୍ ଇଗଲ୍ ବୁକ୍ସର ନିର୍ଦ୍ଦେଶକ। ଆଣ୍ଡ ଆମେ ବ୍ଲାକ୍ ଇଗଲ୍ ବୁକ୍ସ 2019ରେ ଷ୍ଟାର୍ଟ କଲୁ। ବର୍ତ୍ତମାନ ସୁଦ୍ଧା 817ଟା ବହି ପବ୍ଲିଶ ହେଇସାରିଲାଣି। ଆମ ପାଖରେ ଆମେ ପାଖାପାଖି 300ରୁ ଉପରକୁ ଉର୍ଦ୍ଧ୍ୱ ଲେଖକଙ୍କୁ ପବ୍ଲିଶ କରିଛୁ। ଆଣ୍ଡ ଆମର ଗୋଲ୍ ହେଲା ଓଡ଼ିଆ ସାହିତ୍ୟକୁ ଦେଶ ବିଦେଶରେ ପ୍ରଚାର ପ୍ରସାର କେମିତି କରାଯିବ। ଓଡ଼ିଆ ବହିମାନଙ୍କୁ ଦୁଇ ପ୍ରକାର ୱେରେ ହେବ। ଏକରେ ଅରିଜିନାଲ ବହି ଆମେ କରୁ, ଦୁଇରେ ଟ୍ରାନ୍ସଲେସନ୍ କରିକି ବି ଆମେ କାମ କରୁ। ଆଣ୍ଡ ଆମର ଆଉ ଗୋଟେ ମେଜର ଗୋଲ୍ ହେଲା ଯେ ଆମେ ଯେଉଁ ପୁରୁଣା ସାହିତ୍ୟ, ପୁରୁଣା ବହି ସବୁ ଆଉ ମିଳୁନି, ଆମେ ତାକୁ ରିଭାଇଭ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଅନେକ ବହି, ପୁରୁଣା ବହି ସବୁ ରିଭାଇଭ୍ କଲୁଣି ଆଣ୍ଡ ବହୁତ ଟ୍ରାନ୍ସଲେସନ୍ ପ୍ରୋଜେକ୍ଟ ହେଲାଣି। ଆଣ୍ଡ ଏବେ ଏଇ ପ୍ରୋଗ୍ରାମଟା, ଆଜିର ପ୍ରୋଗ୍ରାମରେ ଆମେ ଆମର ଗୋଟେ ୱେବସାଇଟ୍ ରିଲିଜ୍ କଲୁ। ୱେବସାଇଟ୍ ଥ୍ରୁରେ ଆମେ ଗ୍ଲୋବାଲି ବହିଟାକୁ ଆଭେଲେବଲ୍ କରିପାରିବୁ। ଆଣ୍ଡ ୱେବସାଇଟ୍ ଏଇଥିପାଇଁ ଜରୁରୀ ଯେ ଅନେକ ଆମେ ଯେତେବେଳେ ଇଣ୍ଟରନ୍ୟାସନାଲରେ ସବୁ ବିଭିନ୍ନ ଆୱାର୍ଡ଼ରେ ଆପ୍ଲାଏ କରୁଛୁ, ସେମାନଙ୍କର ଦରକାର ହେଉଛି ଯେ ୱେବସାଇଟ୍ଟା ଦରକାର ବୋଲି। ସେଥିପାଇଁ ଆମେ ଏଇଟା କଲୁ। ଆଜି ବହୁତ ଲେଖକ ଆସିଥିଲେ। ଆଣ୍ଡ ଆମେ ହେଲୁ କମିଟେଡ୍ ଓଡ଼ିଆ ସାହିତ୍ୟକୁ ଯେ ଆମେ ସବୁବେଳେ ତାର ସେବା କରି ଚାଲିବୁ। ଆଣ୍ଡ ବହୁତ ବହି ସବୁ ବାହାରିବ ଆଗକୁ ଆଣ୍ଡ ଭଲ ସୋସାଇଟି ଗୋଟେ ତିଆରି ହେବ।
ଶ୍ରୀପ୍ରସାଦ ମହାନ୍ତି, ମେଡ଼ିସିନରେ ପ୍ରଫେସର ଅଛି ମେଡ଼ିକାଲ କଲେଜ, ବ୍ରହ୍ମପୁର ମେଡ଼ିକାଲ କଲେଜ। କିନ୍ତୁ ଲେଖା ଲେଖି ମୋତେ ଭଲ ଲାଗେ, ପିଲାଦିନୁ ଲେଖି ଆସୁଛି। ସମାଜ ଯେମିତି ହେବ, ଲୋକମାନେ ବି ସେମିତି ହେବେ। ଆପଣ ପିଲାକୁ ଯେମିତି ବଢ଼େଇବେ, ଯଦି ପିଲାକୁ ଠିକରେ ବଢ଼େଇବେ, ସିଏ ହୁଏତ ଭଲ କାମ କରିବ। ପିଲାକୁ ଯଦି ଚାହେଁ ବ୍ୟବସାୟ ହେବ, ସେ ବ୍ୟବସାୟ ହିଁ ହେବ। ଆମେ ଜଣେ ଡାକ୍ତର କାହିଁକି କରୁଛେ? ଯଦି ଭାବିବା ଯେ ସେ ସେବା କରିବ ବୋଲି ପିଲାଦିନୁ ସେଇଭଳିଆ ବଢ଼େଇବା, ତାହେଲେ ସେ ସେମିତି ହେବ। ଯଦି ପିଲାଟିକୁ ଆମେ ବଢ଼େଇବା ନାହିଁ, ଭଲ ରୋଜଗାର କରୁ, ଆମକୁ ପଇସା ଦେବ, ଆମକୁ ପ୍ରସିଦ୍ଧି ମିଳିବ, ପିଲା ସେମିତି ହେବ। ତେଣୁ ମୁଁ କିଛି କହିଦେଲେ କିଏ କିଛି ହେଇଯିବନି। ପିଲା କେମିତି ବଢ଼ି ଆସିଛି, ତା ଉପରେ ସବୁ ନିର୍ଭର କରୁଛି।
ମୋ ନାଁ ଗୁରୁଦେବ ମେହେର। ମୁଁ ଜବ୍ କରେ ରେଭେନ୍ସା ୟୁନିଭର୍ସିଟିରେ, ଆସୋସିଏଟ୍ ପ୍ରଫେସର ଅଛି। 13 ବର୍ଷ ଖଣ୍ଡେ ଚାକିରି ହେଇଗଲାଣି। ଆଉ ମୁଁ ସୁରେନ୍ଦ୍ର ମହାନ୍ତିଙ୍କ ନୋଭେଲ ଗୁଡ଼ା ଟ୍ରାନ୍ସଲେଟ୍ କରିବାକୁ ଭଲ ପାଏ, କାରଣ ତାଙ୍କ ଲେଖା ମୋତେ ଭାରି ଫାସିନେଟ୍ କରେ। ଆଉ ଏଯାଏ ମୁଁ ତାଙ୍କର ତିନି ଚାରିଟା ନୋଭେଲ ଟ୍ରାନ୍ସଲେଟ୍ କରିସାରିଛି। ଯେମିତି ତାଙ୍କର ମାଷ୍ଟର ପିସ୍ ହେଲା ନୀଳଶୈଳ, ନୀଳାଦ୍ରି ବିଜୟ। ନୀଳଶୈଳର ସିକ୍ୱେଲ ହେଲା ନୀଳାଦ୍ରି ବିଜୟ, ଯେଉଁଟାକି ମୁଁ ଟ୍ରାନ୍ସଲେଟ୍ କରିଛି ଆଉ ବ୍ଲାକ୍ ଇଗଲ ପବ୍ଲିଶ କରିଛନ୍ତି, ତାକୁ ବହୁତ ଭଲ ଭାବରେ କରିଛନ୍ତି। ୟା ପରେ ମୁଁ ଦେଖୁଛି କିଛି ଯଦି ଭଲ ସେମିତିଆ ନୋଭେଲ ମିଳେ ଟ୍ରାନ୍ସଲେଟ୍ କରିବା ପାଇଁ, ମୁଁ ମୋର କାମ ଜାରି ରଖିବି।
ବ୍ଲାକ୍ ଇଗଲ ବୁକ୍ସ ତରଫରୁ ମୋତେ ସମ୍ବର୍ଦ୍ଧିତ କରାଯିବାର କାରଣ ହେଉଛି, ମୋର ସାତଟା ବହି ବ୍ଲାକ୍ ଇଗଲ ବୁକ୍ସ ପବ୍ଲିଶ କରିଛି ଆଉ ସବୁ ଗୁଡ଼ାକ ଓଡ଼ିଶାର ଗୌରବ ଉପରେ। ମୋର ପ୍ରଥମ ବହି ହେଉଛି ଶାଳଭଞ୍ଜିକା, ଯୋଉଟା ଖାରବେଳଙ୍କ ଜୀବନୀ, ଆଉ ସେଇଟା ଇଂରାଜୀରେ ପ୍ରଣୀତ, ଆଉ ସେଟା ବି American library, Columbus Metropolitan Library Black Eagle Books ରଖିଛନ୍ତି ଏବଂ ତାକୁ ବହୁତ ପାଠକ ପଢନ୍ତି। ଗଜପତି କପିଳେନ୍ଦ୍ର ଦେବ ଆଣ୍ଡ his Mastodon Power ଇଂଲିଶରେ, ସେ ଦିଟା ବହି ବି ବ୍ଲାକ୍ ଇଗଲ ବୁକ୍ସ କରିଛନ୍ତି ଏବଂ ସେଗୁଡ଼ିକ ବି ସେ ଲାଇବ୍ରେରୀରେ ଅଛି। ଆଉ ଗୋଟେ ବହି ଅଛି ଯେ The Whisper of the Rock Elephant, Dhauli ଉପରେ, କଳିଙ୍ଗ ଯୁଦ୍ଧ ଉପରେ, କଳିଙ୍ଗର ବୀରତ୍ୱ ଉପରେ। ଏବଂ ତାକୁ ଛାଡ଼ିକି ଆହୁରି ଗୋଟେ ବହି, ବହୁତ ଗୁଡେ ବହି। ତାର ଉଦ୍ଦେଶ୍ୟ ହେଉଛି ଏ ବହି ଗୁଡ଼ିକ ଯେ ଆମ ଓଡ଼ିଶାର, ଆମ କଳିଙ୍ଗ ଆଉ ଓଡ଼ିଶାର ଗୌରବ, ଏଇ ଗୌରବମୟ ବିଷୟ। ଏଗୁଡ଼ିକ ଛଡା ମୋର ଅନ୍ୟ 20ଟି ପୁସ୍ତକ ଅଛି, କିନ୍ତୁ ଏଇ ବ୍ଲାକ୍ ଇଗଲ ବୁକ୍ସ କରିଛି ଯୋଉଟା ଇଣ୍ଟରନ୍ୟାସନାଲ ଲେଭେଲରେ ଲୋକମାନେ ଜାଣିବେ। କାହିଁକିନା ମୁଁ ଦେଖିଲି ଖାରବେଳଙ୍କ ବିଷୟରେ, କପିଳେନ୍ଦ୍ରଙ୍କ ବିଷୟରେ କିଛି ନାହିଁ, କେହି ଜାଣିବାକୁ ନାହିଁ, ସେଥିପାଇଁ ଏଇଟା ଲେଖା ହେଇଛି। ଆଉ ସେଗୁଡ଼ିକ ସବୁ ସଚିତ୍ର, ସବୁଥିରେ ଚିତ୍ର ଅଛି। ଏଆଇ ଆସିଷ୍ଟେଡ ବହି ଇଣ୍ଟରନ୍ୟାସନାଲ ମାର୍କେଟରେ ଉପଲବ୍ଧ ହଉଛି ଆଉ ଏବେ ଏଗୁଡ଼ା ଚିରକାଳ ପାଇଁ ମିଳିବ। ଆଉ 20 ବର୍ଷ ପରେ ଜଣେ ଲୋକ ଗୋଟିଏ ବହି ଖୋଜିଲେ ବି ମିଳିବ। ମୁଁ 8 ଘଣ୍ଟା ପେସେଣ୍ଟ ଦେଖେ, 8 ଘଣ୍ଟା ଶୁଏ, ବାକି 8 ଘଣ୍ଟା ବହି ଲେଖେ, କୋଉଠି ଗୋଟେ ଗଛ ଲଗାଏ, କୋଉଠି ବିଭିନ୍ନ ବିଭିନ୍ନ ପ୍ରକାର କାମ ଯୋଉଠି ଥାଏ, ଯୋଉଠି I am useful ସୋସାଇଟିରେ, ମୁଁ ସେ କାମ ସବୁ କରେ।